7 ବର୍ଷ ପ୍ରତୀକ୍ଷାର ଅନ୍ତ। 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାର ଚାରି ଦୋଷୀ ଅକ୍ଷୟ, ମୁକେଶ, ପବନ ଏବଂ ବିନୟ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଦୋଷୀଙ୍କୁ ଫାଶୀ ନିଷ୍ପତ୍ତିକୁ ସାରା ଦେଶରେ ସ୍ୱାଗତ। ନିର୍ଭୟାଙ୍କ ବାପା କହିଲେ, ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେଲା ପରେ ଯାଇ ଝିଅ ଫଟୋରେ ଚଢ଼ାଇବି ଫୁଲ। ତେଣେ ୟୁପି ଜେଲକୁ ଘାତକ ମାଗିବେ ତିହାର କର୍ତ୍ତୃପକ୍ଷ। କାଲି ଭାରତ ବନ୍ଦ। 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାରେ ଗଡ଼ିବନି ଚକ ଅଖ। ଧର୍ମଘଟକୁ କଂଗ୍ରେସର ଖୋଲା ସମର୍ଥନ, ହେଲେ ବିଜେଡିରେ ଦ୍ୱନ୍ଦ୍ୱ। କଥା ବଦଳାଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବନ୍ଦ ପାଇଁ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ଗୃହ ବିଭାଗର ଚିଠି। ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ କର୍ମଚାରୀଙ୍କୁ ପରାମର୍ଶ। ଏପଟେ ଛଅ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଜେଏନ୍ୟୁ ହିଂସାର 2 ଦିନ ପରେ ମଧ୍ୟ ଦିଲ୍ଲୀ ପୋଲିସର ହାତ ଖାଲି। ଛାତ୍ର ସଂସଦ ପ୍ରେସିଡେଣ୍ଟଙ୍କ ସହିତ 19 ଜଣଙ୍କ ନାଁରେ ମାମଲା। ତଦନ୍ତ ନ ସରୁଣୁ ଏବିଭିପିକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ଲିନ୍ ଚିଟ୍। ତେଣୁ ଘଟଣାରେ ଟ୍ୱିଷ୍ଟ ଆଣି ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ବ୍ରହ୍ମପୁର ବାଳାଶ୍ରମରୁ ରାତି ଅଧରେ ଚମ୍ପଟ ମାରିଥିବା 13 ଅନ୍ତେବାସୀଙ୍କ ମଧ୍ୟରୁ ସାତ ଉଦ୍ଧାର। ଘଟଣାସ୍ଥଳରେ ପ୍ରଶାସନର ତନାଘନା ପରେ ତିନି କର୍ମଚାରୀ ସସ୍ପେଣ୍ଡ। କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି, ତଦନ୍ତ ହେବ କହିଲେ ଜିଲ୍ଲାପାଳ। ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ସିଟ୍କୁ ନେଇ ବିଜେଡିରେ ଛକା ପଞ୍ଝା। ଆରମ୍ଭ ହେଲାଣି ନେତାଙ୍କ ଲବି। ଟପ୍ ହାରୁ ନେତାଙ୍କୁ ମିଳିବ ସୁଯୋଗ ନା ନବୀନ ଦେବେ ସରପ୍ରାଇଜ, ତାକୁ ନେଇ କଳ୍ପନା ଜଳ୍ପନା। ଅଙ୍କ ଓଲଟପାଲଟ କରିପାରେ ବିଧାନ ପରିଷଦ ବିଲ୍। ଇରାନୀ କମାଣ୍ଡର କାସିମ ସୋଲେମାନିଙ୍କ ଅନ୍ତିମ ଶୋଭାଯାତ୍ରା ବେଳେ ଦଳାଚକଟା। 50ରୁ ଅଧିକ ପ୍ରଶଂସକ ମୃତ, ଶତାଧିକ ଆହତ। କାର୍ମିନରୁ ତେହରାନ ଅଭିମୁଖେ ଶବାଧାର ଯିବାବେଳେ ସାମିଲ ହୋଇଥିଲେ ଲକ୍ଷାଧିକ ସମର୍ଥକ। ମେଧା ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ପୁଣି ହାର ମାନିଲା ପରିସ୍ଥିତି। ତମାମ ପ୍ରତିବନ୍ଧକ ସତ୍ତ୍ୱେ ସିଭିଲ ସର୍ଭିସର ସ୍ୱପ୍ନ ପୂରଣ କଲେ ପରୀକ୍ଷାର୍ଥୀ। ସଂଘର୍ଷ ଏବଂ ସଫଳତାର କାହାଣୀକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଦିଲ୍ଲୀରେ ଦିଆଗଲା ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ। ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ବର୍ଗରେ ଓଟିଭି ସମ୍ମାନିତ। ଯୋଗ ଦିବସରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ଏବଂ ଭାରତର ଇନ୍ଦୋର ବିଜୟ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20କୁ 7 ୱିକେଟ୍ରେ ଜିତିନେଲା team India. Navdeep Saini man of the match.